ଦେଶର ପ୍ରଧାନମନ୍ତ୍ରୀ ହେବାକୁ ବିକଳ ହେଲେଣି ରାହୁଲ ଗାନ୍ଧୀ। କେମିତି ଚତୁରତାର ସହ ଭୋଟ ଚୋରି କରୁଛନ୍ତି ମୋଦି, ପ୍ରମାଣ ଦେଲେ ରାହୁଲ ଗାନ୍ଧୀ। ମୋଦିଙ୍କ ପାଇଁ ଭୋଟ ଚୋରି ବ୍ୟବସ୍ଥା କରିଦେଇଛନ୍ତି ନିର୍ବାଚନ କମିଶନ। ଭୋଟ ଜାଲିଆତି ବନ୍ଦ ହେଲେ ସରପଞ୍ଚ ବି ହୋଇପାରିବେନି ମୋଦି। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ବୋଧହୁଏ ଏବେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଡହଳ ବିକଳ ହେଲେଣି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ତେଣୁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଚୋର ବୋଲି କହି ସେ ଟାର୍ଗେଟ କରୁଛନ୍ତି, ଆଉ ଦିନରାତି ନରେନ୍ଦ୍ର ମୋଦିଙ୍କୁ ଭୋଟ ଚୋର ବୋଲି କହି ଆକ୍ଷେପ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ଏବେ ବିଜେପି ସରକାର ଆଉ ନରେନ୍ଦ୍ର ମୋଦିଙ୍କ ପଛରେ ପଡ଼ିଯାଇଛନ୍ତି ବୋଲି ଲୋକେ ମଧ୍ୟ ସୋସିଆଲ ମିଡିଆରେ ଆଲୋଚନା କରୁଛନ୍ତି। ତେବେ ଏସବୁ ଭିତରେ ପୁଣି ଥରେ ନିର୍ବାଚନ ଆୟୋଗ ଉପରେ ଭୋଟ ଚୋରି ନେଇ ଟାର୍ଗେଟ କରିଛନ୍ତି କଂଗ୍ରେସ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ନରେନ୍ଦ୍ର ମୋଦିଙ୍କ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ସାମ୍ବାଦିକ ସମ୍ମିଳନୀରେ ଇସିଆଇ ବା ନିର୍ବାଚନ କମିଶନରଙ୍କ ବିରୋଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଭୋଟରକୁ ନେଇ ବେଆଇନ ଭାବେ ଡିଲିଟ୍ କରିବା ଓ ଯୋଡ଼ିବାର ଅଭିଯୋଗ କରିଛନ୍ତି ରାହୁଲ। ସେ କର୍ଣ୍ଣାଟକର ଆଲନ୍ଦ ସିଟ୍ ଏବଂ ମହାରାଷ୍ଟ୍ରର ରାଜୁରା ବିଧାନସଭା ଆସନର ଉଦାହରଣ ଦେଇ କହିଛନ୍ତି, ରାଜ୍ୟ ବାହାରର ନମ୍ବର ବ୍ୟବହାର କରାଯାଇ ଭୋଟର ଲିଷ୍ଟକୁ ଡିଲିଟ୍ କରାଯାଇଛି। କର୍ଣ୍ଣାଟକରେ 6018 ଭୋଟର କାଟିଲେ ଆଉ ମହାରାଷ୍ଟ୍ରରେ 6180କୁ ଯୋଡ଼ିଲେ। କର୍ଣ୍ଣାଟକ ସିଆଇଡି ମୁଖ୍ୟ ନିର୍ବାଚନ କମିଶନରଙ୍କୁ 18 ଥର ଚିଠି ଲେଖିଛନ୍ତି, କିନ୍ତୁ ନିର୍ବାଚନ କମିଶନରଙ୍କ ତରଫରୁ ଥରୁଟିଏ ବି ତାର ଉତ୍ତର ଦିଆଗଲାନି। ଯେଉଁଠି କଂଗ୍ରେସ ଶକ୍ତିଶାଳୀ, ସେଠାରେ ଭୋଟର ଲିଷ୍ଟକୁ ଡିଲିଟ୍ କରାଯାଉଛି। ଫେକ୍ ଲଗ୍ ଇନ୍ ଜରିଆରେ ଭୋଟର ଲିଷ୍ଟ ଡିଲିଟ୍ ହୋଇଛି, ଆଉ ଏହା ସୁନିୟୋଜିତ। 10 ବର୍ଷ ହେଲାଣି ଏଭଳି ଭୋଟ ଚୋରି ଚାଲିଛି। ଭାରତର ଗଣତନ୍ତ୍ର ସତେ ଯେମିତି ହାଇଜାକ୍ କରାଯାଇଛି। ତେଣୁ ଏହାକୁ ଆମ ଦେଶର ଜନତା ବଞ୍ଚାଇ ପାରିବେ। ତେବେ ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କର ଏମିତି ଅଭିଯୋଗ କିମ୍ବା ଏମିତି ଟାର୍ଗେଟ କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୋଟ ଚୋର ବୋଲି କହି ଆକ୍ଷେପ କରି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ବିଜେପିକୁ ଭୋଟ ଚୋରି କରିବାରେ କୁଆଡ଼େ ନିର୍ବାଚନ କମିଶନର ସାହାଯ୍ୟ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଉ ଏବେ ତାଙ୍କ କଥାକୁ ସେ ପୁଣି ଥରେ ଦୋହରାଇଛନ୍ତି। ତେବେ ଏହା ସହ ରାହୁଲ ଗାନ୍ଧୀ ନିଜର ଅଭିଯୋଗ ଉପରେ ଜବାବ ଦେବା ପାଇଁ ନିର୍ବାଚନ ଆୟୋଗଙ୍କୁ ଗୋଟିଏ ସପ୍ତାହର ସମୟ ଦେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ଭିତିରିଆ ସାହାଯ୍ୟ ମିଳୁଛି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ ଆଣିଛନ୍ତି। ତେବେ ଆଗକୁ ନିର୍ବାଚନ କମିଶନର ରାହୁଲ ଗାନ୍ଧୀଙ୍କ ଅଭିଯୋଗ ନେଇ କ'ଣ ମନ୍ତବ୍ୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।